ଜଙ୍ଗଲୀ ଜନ୍ତୁ ଜଙ୍ଗଲ ଛାଡ଼ି ମଣିଷ ଗହଣରେ ରହିବା କୌଣସି ନୂଆ କଥା ନୁହେଁ, କିନ୍ତୁ ଜଙ୍ଗଲୀ ବାରହା ଧୁଡ଼କୁ ଜଙ୍ଗଲରେ ଛାଡ଼ିବାର 10 ଦିନ ନ ପୂରୁଣୁ ସେ ଫେରି ଆସିଥିଲା କୁନ୍ତଳା ଦେବୀଙ୍କ ନିକଟକୁ, ଯାହାକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହି ଚର୍ଚ୍ଚା ହିଁ ଆମକୁ ଟାଣି ଆଣିଥିଲା ରାଜଧାନୀ ଭୁବନେଶ୍ୱରରୁ ତେଲକୋଇର ପୁରୁଷୋତ୍ତମପୁରକୁ।
ହାତ ପାପୁଲିରେ ଧରି ହେଉଥିବା ସେଦିନର ବାରହା ଛୁଆ ଧୁଡ଼ ଧୀରେ ଧୀରେ ବଡ଼ ହେବାରେ ଲାଗିଛି। ଘରେ ତାହା ପୁଣି ଖୋଲାରେ ଆତଯାତ ହେଉଛି। ଚାହୁଁ ଚାହୁଁ ଘରର ସଦସ୍ୟ ପାଲଟି ଯାଇଛି ସିଏ। ମଣିଷ ଓ ଜଙ୍ଗଲୀ ଜନ୍ତୁଟିଏ ମଧ୍ୟରେ ଥିବା ପ୍ରାଚୀରଟି ଅତି ଅନାୟାସରେ ଭାଙ୍ଗି ପଡ଼ିଛି। କେହି କେବେ ଏ ଘରେ ସେ ଫରକ ଦେଖିନାହାନ୍ତି। ପ୍ରେମ ଆଉ ବନ୍ଧନରେ ମଣିଷ ଓ ପଶୁ ଉଭୟ ବାନ୍ଧି ହୋଇ ପଡ଼ିଛନ୍ତି ପ୍ରେମ ଓ ମମତା ପାଖରେ। କ୍ରମେ ଘର ଛାଡ଼ି ଆଖପାଖ ଜଙ୍ଗଲ, ଏପରିକି ପାଖ ବଜାର ଆଡ଼େ ମଧ୍ୟ ଧୁଡ଼ର ପାଦ ପଡ଼ୁଥିଲା। ଜଙ୍ଗଲୀ ବାରହାକୁ ଏତେ ପାଖରେ ଦେଖି ଆଖପାଖର କିଛି ଲୋକ ଡରି ଯାଉଥିଲେ। ଏନେଇ ବନ ବିଭାଗରେ ଅଭିଯୋଗ ମଧ୍ୟ କଲେ। ଆଉ ତାପରେ ହିଁ ଚାରିଆଡ଼େ ପରିଚିତି ପାଇଥିଲା ଧୁଡ଼।
ଜଙ୍ଗଲୀ ଜନ୍ତୁ ଜଙ୍ଗଲକୁ ଫେରିବା କୌଣସି ନୂଆ କଥା ନୁହେଁ, କିନ୍ତୁ ଜଙ୍ଗଲରୁ ପୁଣି ଜନବସତିକୁ ଫେରିଆସିବା ଏ ନିଶ୍ଚିତ ଭାବରେ ଏକ ନିଆରା ଘଟଣା, ଯାହା ଘଟିଛି ଏ ଧୁଡ଼ ସହିତ। ଆଉ ଏ ସମ୍ପର୍କରେ ଖବର ପ୍ରସାରଣ କରିଥିଲେ ଏବଂ ଖବର ଲୋକଲୋଚନକୁ ଆଣିଥିଲେ ଆମ ତେଲକୋଇ ପ୍ରତିନିଧି ଚିନ୍ମୟ ସାହୁ। ଚିନ୍ମୟ, କିଭଳି ଥିଲା ପରିବେଶ ସେଦିନ ଯେତେବେଳେ ଧୁଡ଼ ଜଙ୍ଗଲରୁ ପୁଣି ଫେରି ଆସିଥିଲା ଏ ପରିବାରକୁ, ସେତେବେଳେ କିଭଳି ପରିବେଶ ଦେଖିଥିଲେ ଆପଣ ଏଠି?
ଦେଖନ୍ତୁ, ଯେତେବେଳେ ଢୁଡ଼ ଫେରି ଆସିବାର ଖବର ଆମେ ପାଇଥିଲୁ, ଆମେ ବି ନିଜେ ବିଶ୍ୱାସ କରିପାରିନଥିଲୁ ଯେ ଢୁଡ଼ ପୁଣି ଚାଲି ଚାଲି ତାଙ୍କ ପରିବାରକୁ ଫେରି ଆସିଛି, ତାଙ୍କ ଡାକରାରେ ଫେରି ଆସିଛି। ଆମେ ଯେତେବେଳେ ଆସିକି ଏଠି ପହଞ୍ଚିଥିଲୁ ତାଙ୍କ ଘରେ, ସ୍ୱାଭାବିକ ପ୍ରକ୍ରିୟା ଥିଲା। ଢୁଡ଼ ଏବଂ ତାଙ୍କ ପରିବାର ମଧ୍ୟରେ ଯେଉଁ ମମତା, ଯେଉଁ ସ୍ନେହ ଥିଲା, ଆବିଳତା ଥିଲା, ତାହା ଆମେ ଦେଖିବାକୁ ପାଇଥିଲୁ। ଏବଂ ପୂର୍ବବର୍ତ୍ତୀ ସମୟରେ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ଯେଉଁ ବନ ବିଭାଗ ଆସି ଏଠୁ ତାଙ୍କୁ ନେଇଯାଇଥିଲା ଜୋର ଜବରଦସ୍ତି, ତାଙ୍କ ନିୟମ ମୁତାବକ ଜଙ୍ଗଲରେ ଛାଡ଼ିଥିଲା। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଡାକରା ଦେଇଥିଲେ, ସେ ଫେରି ଆସିଥିଲା। ଏବଂ ଏଠି ଗୋଟେ ବଡ଼ କଥା ହେଉଛି, ନିୟମ ବନ ବିଭାଗର ଅଲଗା ହେଇଥାଇପାରେ, କିନ୍ତୁ ଯେଉଁ ସ୍ନେହ, ଆବିଳତା ଓ ପ୍ରେମ ଅଛି, ତା ଆଗରେ ସବୁ ହାର ମାନିଛି ଏବଂ ତାକୁ ଆଗାମୀ ଦିନରେ ଚିନ୍ତା କରିବାର ବି ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ତାହେଲେ ଆଇନ ସବୁବେଳେ ସମସ୍ତଙ୍କ ପାଇଁ ଭଲ ପାଇଁ ହେଇଥାଏ। ତ ଏଠି ଆଇନ ଗୋଟିଏ କଥା କହୁଛି ଆଉ ସ୍ନେହ ମମତା ଗୋଟିଏ କଥା କହୁଛି। ଦେଖିବାର ଅଛି ଆଇନ କାନୁନ ବଡ଼ ନା ମାର ସ୍ନେହ ମମତା ବଡ଼।
ଧୁଡ଼କୁ ବନ ବିଭାଗର କର୍ମଚାରୀମାନେ ନେଇଯିବା ପରେ ଆରମ୍ଭ ହୁଏ ଆଉ ଏକ କାହାଣୀ। ଜଙ୍ଗଲ କର୍ମଚାରୀମାନେ ଆଇନର ଦ୍ୱାହି ଦେଇ କୁନ୍ତଳାଙ୍କ ପାଖରୁ ନେଇ ଧୁଡ଼କୁ ଜଙ୍ଗଲ ମଧ୍ୟରେ ଛାଡ଼ି ଦେଇଥିଲେ। କାରଣ ଆଇନ କହୁଛି ଜଙ୍ଗଲୀ ଜନ୍ତୁକୁ ପୋଷା କରି ଘରେ ପାଳିବା ବେଆଇନ। ଇଏ ହେଉଛି ସେହି ସମୟର ସେହି କରୁଣ ଦୃଶ୍ୟ। ଜଙ୍ଗଲ ବିଭାଗର କର୍ମଚାରୀମାନେ ରାତିରେ ଆସି ଜୋର ଜବରଦସ୍ତ ନେଇଯାଇଥିଲେ ଧୁଡ଼କୁ ଆଉ ଛାଡ଼ି ଦେଇଥିଲେ ଜଙ୍ଗଲରେ। ହେଲେ ଧୁଡ଼ ପ୍ରେମରେ ବାଇ କୁନ୍ତଳାଙ୍କ ସାରା ପରିବାର କାନ୍ଦି କାନ୍ଦି ନୟାନ୍ତ। ଏପରିକି ସକାଳୁ ସକାଳୁ ପ୍ରତିଦିନ ଟିଫିନରେ ପଖାଳ ଭାତ ଧରି କୁନ୍ତଳା ବୁଲୁଥିଲେ ଜଙ୍ଗଲରୁ ଜଙ୍ଗଲ ତାକୁ ଡାକି ଡାକି। ଏପଟେ ଜଙ୍ଗଲ ଜନ୍ତୁଟି ଜଙ୍ଗଲ ଭିତରେ ହୋଇପଡ଼େ ଅସହାୟ। ଆଉ ଦିନେ ହଠାତ୍ ଫେରିଆସେ ନିଜ ପରିଚିତଙ୍କ ପାଖକୁ। ଧୁଡ଼ ଘରକୁ ଫେରିଆସିବା ପରେ ହଠାତ୍ କାହାଣୀ ନିଏ ନୂଆ ମୋଡ଼।
ତାକୁ 7 ଦିନ ହେଲା ନା ମୁଇଁ ଭାତ ଧରିକିନା ଖୋଜୁଥିଲି, ହେଲେ କେବେ ବି ପାଇନଥିଲି। ତାପରେ ସାଙ୍ଗସାଥିକୁ, ସେଇ ଝିଅର ସାଙ୍ଗସାଥିମାନଙ୍କୁ ସବୁକୁ କହିଦେଇଥିଲି, ନମ୍ବର ଦେଇକିନା ଆଇଥିଲି। ସେମାନେ ଦେଖିଲେ ଯେମିତି ଫୋନ୍ କରିକିନା କହିଲେ ତମ ଧଉଡ଼ ବି ଏକର ହକର ହେଉଛି। ବେଳକୁ ଇଆରୁ ଭାଇ ଭଉଣୀ ପଳେଇ ଗଲେ ସେଇ ଧଉଡ଼କୁ ଖୋଜିବା ପାଇଁ। ତାପରେ ସିଏ ଫୋନ୍ କଲେ ଯେ ଧଉଡ଼କୁ ମା ପାଇଛୁ ଆମେ, ତୁ ଆସେ, ଆସିବୁ। ହେଲେ ମୁଇଁ ଯେମିତି ଶୁଣିବାକୁ ପାଇଲି ପାଇଛୁ ଆମ ଧଉଡ଼କୁ, ମୁଇଁ ହେରୁ ଭାତ ଟିଫିଣିଆ ଧରିକିନା ଗଲି। ଗଲା ପରେ ଧଉଡ଼ ଡାକିଦେଲି, ଯେମିତି ତାକୁ ଖାଇବାକୁ ଦେଲି।
ତାପରେ ଖାଇକିନା ତାକୁ ଖାଇବାକୁ ଦେଲା ପରେ ସେ ଖାଇଲା, ଖାଇକିନା ଆରୁ ଶୋଇ ପଇଲା ଟିକେ। ତାପରେ ମୁଁ କହିଲି, ଧୁଡ଼ ତୁଇ ଥା, ଆଉ ସରକାରର ତ ଆଇନ ନାହିଁ ବଣ ଜନ୍ତୁ ରଖିବା ଘରେ, ତୋତେ ତ ଆଣିକିନା ଛାଡ଼ିଦେଲେ, ତୁଇ ଥା ଏଠି। ସିଏ ପଛେ ପଛେ ଛୁଟେଇ ଛୁଟେଇ ସାଙ୍ଗରେ ଘରକୁ ପଳେଇ ଆଇଲା ଚାଲି ଚାଲି।
ପ୍ରେମର ବନ୍ଧନ ଓ ମାର ମମତା ହିଁ ଧୁଡ଼ୁକୁ ଫେରାଇ ଆଣିଲା ତା ପରିବାର ନିକଟକୁ। ସତେ ଯେପରି ଗଲାପୁତ୍ର ବାହୁଡ଼ି ଆଇଲା। ଆଉ ତାପରେ ଆରମ୍ଭ ହୋଇଗଲା ଚର୍ଚ୍ଚା। ଏବେ ସମସ୍ତଙ୍କ ମୁହଁରେ ଅନେକ ଅସମାହିତ ପ୍ରଶ୍ନ। କ'ଣ ହେବ ଧୁଡ଼ୁର ଭବିଷ୍ୟତ? କ'ଣ ସେ ନିଜ ପରିବାର ସହିତ ରହିପାରିବ ନା ଆଇନ ଫାଶରେ ଫସିଯିବ ଧୁଡ଼ୁ? ଏକଥା କିଏ କହିବ?
ଏ କୋହଭରା ଦୃଶ୍ୟ ମନେ ପକାଇ ଦେଉଛି କିଛି ବର୍ଷ ତଳର ସେହି ଦୁଃଖଦ ଘଟଣାକୁ। ସେଦିନ ବି ଠିକ୍ ଏହିଭଳି କୋହ ଫଟାଇ ସବୁଦିନ ପାଇଁ ହରାଇଥିବା ନିଜ ଝିଅ ବର୍ଷାକୁ ତା ସମାଧି ପାଖରେ ବସି ବାହୁନି ବାହୁନି କାନ୍ଦୁଥିଲେ କୁନ୍ତଳା। ସମାଧିଟି ଅବସ୍ଥିତ ଥିଲା ଜଙ୍ଗଲ ପାଖରେ। ଆଉ ସେତିକି ବେଳେ ଦୈବାତ ପାଖ ଜଙ୍ଗଲରେ ପାଇଥିଲେ ଧୁଡ଼କୁ। ସେତେବେଳେ ଧୁଡ଼ ଗୋଟାଏ ମୂଷା ଛୁଆ ଭଳି ଦେଖାଯାଉଥିଲା। କୁନ୍ତଳା ତାକୁ ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ପାଇଥିଲେ। ମୂଷା ଛୁଆ ଭଳି ଦେଖାଯାଉଥିବା ଏ ଜନ୍ତୁଟି ଯେ ଗୋଟିଏ ଜଙ୍ଗଲୀ ବାର୍ହା, ଏ କଥା କୁନ୍ତଳା ସେତେବେଳେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ବେହୋସ ଅବସ୍ଥାରେ ପାଇଥିବା ଜନ୍ତୁଟିକୁ ଅତି ଆଦର ଯତ୍ନରେ ଘରକୁ ନେଇ ଆସିଥିଲେ। ତା ମୁହଁରେ ପାଣି ଦେଇଥିଲେ। ପ୍ରାୟ 2 ଦିନ ପୁରା ଅଚେତ ରହିବା ପରେ ଶେଷରେ ଆଖି ଫିଟାଇଥିଲା ଏହି ଜଙ୍ଗଲ ଜନ୍ତୁଟି। ଧୀରେ ଧୀରେ ଘର ଲୋକେ ମିଳିମିଶି ତାର ଯତ୍ନ ନେଇଥିଲେ। ତାକୁ କ୍ଷୀର ପିଆଇଥିଲେ, ତା ସହିତ ଖେଳିଥିଲେ, ତାକୁ ବଡ଼ କରେଇଥିଲେ। ଏଇମାନଙ୍କ ମୁହଁରୁ ଶୁଣନ୍ତୁ ଧୁଡ଼ର ପିଲାଦିନ କାହାଣୀ।
ଧୁଡ଼ୁକୁ ପ୍ରଥମେ ପାଇଥିଲି, ଆମର ବର୍ଷା ଝିଅ ନଷ୍ଟ ହେଇଯାଇଥିଲା। ତାପରେ ଡେଲି ମୁଇଁ ଯାଇକିନା ସେଇ ବର୍ଷା ପାଖରେ କାନ୍ଦେ। କାନ୍ଦିବା ପରେ ସେ ରୋଷେଇବାସ ତ କିଛି କରେନି, ମନଟା ତ ମୋର ମୋ ଝିଅ ପାଖରେ। ତାପରେ ସାନ ଝିଅ ଡାକ ମାରୁଛି, ଆଉ ରାଞ୍ଜି ଦୁଇ ଖଣ୍ଡ ଆଣେ ହେଲେ ମୁଇଁ ଭାତ ବସେଇଦେବି। ଆରୁ ମୁଇଁ ଉଠିକିନା କାନ୍ଦିକିନା ଗଲି ରାଞ୍ଜି ଦୁଇ ଖଣ୍ଡ ଆମ ଜଙ୍ଗଲ ପାଖକୁ ଆଣିବି କହିଲା ବେଳକୁ ବାରା ଛୁଆଡ଼ାକ ଖାଲି ନିଶ୍ୱାସଟା ଯାଉଥାଏ ଆଉଥାଏ, ଏତିକି ଛୋଟଟିଏ ହେଇଥିଲା। ଆରୁ ଆଉ ଆଖି ବି ଫିଟେଇ ନଥିଲା, ଧରିକିନା ପଳେଇଆଇଲି। ସେଇ ଟାଇମ୍ରେ ଆମର ଗାଈରା ଚାରିଟା ବି କ୍ଷୀର ଦେଉଥିଲେ ଗାଈ। ହାରୁ ଆଣିକିନା କ୍ଷୀର ଗରମ କରିକିନା ପେଇଦେଲି। ଯେତେବେଳେ ଅନେଇଲା, ହାରୁ ଲକି ଆମର କହୁଛି, ଆଉ ମା ତ ଧୁଡ଼ୁ ବାରହା ବଞ୍ଚିଲା, ଅନେଇଲା ନା ଇଏ ବଞ୍ଚିଯିବ। ତାପରେ ତାକୁ ସେଇଦିନଠୁ ପାଖରେ ଶୋଇଲି। ରାତିରେ ଶୋଇବନି ଯେ ତାକୁ ଗୀତ ଗାଇ ଗାଇ ଶୋଇବି, ମା ଭଳିଆ ତାକୁ କୁରରେ ଶୋଇବି। ସେଇଦିନଠୁ ଧୁଡ଼କୁ ସ୍ନେହ ମମତା ଦେଲି। ତାପରେ ଭାବିଲି ମୋ ବର୍ଷା ନଷ୍ଟ ହେଇଯାଇଛି, ଏଇଟା କାଳେ ମୋ ଝିଅ ଜନ୍ମ ପାଇଛି କି ତା ଆତ୍ମାଟା ପଶିଯାଇଛି, ମନରେ ଗୋଟେ ମୋର ଭଲ ପାଇବା ରହିଗଲା। ଆଉ
କିନ୍ତୁ ବାରହା ଗୋଟେ ଜଙ୍ଗଲ ଜନ୍ତୁ, ଏ ଜନ୍ତୁକୁ କେହି କେବେ ପାଳି ନଥାନ୍ତି। ଆପଣ କେମିତି ତାକୁ ପାଳିଲେ, ଘରେ କେମିତି ରଖିଲେ?
ମୁଇଁ ତାକୁ ଭାବିନେଲି ମୋ ଝିଅ ଜନ୍ମ ଯାହେଲେ ତା ପାଖରେ ପଶିଗଲା ଆତ୍ମାଟା, ମୁଇଁ କାନ୍ଦିବାରେ ଭଗବାନ ମୋତେ ଦେଇଛନ୍ତି ଏଇ ବାରହା ସହିତ ମୋର ଟାଇମ୍ ପାସ୍ ହେବ।
ତ ଏଇ ଯେଉଁ ଧୁଡ଼ୁକୁ ଆପଣ ପାଇଲେ ନା, କାହିଁକି ଧୁଡ଼ୁ ଦେଲେ ୟାର?
ତା ନାଁଟା ଧୁଡ଼ୁ ଦେଲି ଗୋଟେ ସ୍ନେହରେ, ଆଉ ସେଇ ନାଁଟା ତ କାହାରି ନାହିଁ, ଆଉ ଧୁଡ଼ୁ ସେ ଜଙ୍ଗଲ ଜନ୍ତୁ ଯେହେତୁ ଧୁଡ଼ୁ ଦେଲି। ଆଉ
ଧୁଡ଼ୁ ପୁରା ଏତିକି ଛୋଟିଆଟେ, ପୁରା ଏଡ଼କି ଚୁଇଁ ଟିକେ ଥିଲା। ସେବେଠୁ ମା ତାକୁ ପାଇଥିଲେ ନା, କାଠ ପାଇଁ ଯାଇଥିଲେ ଯେ ତାକୁ ଆଣିଲେ ଘରକୁ, କ୍ଷୀର ଫିର ଦେଇକି ବଡ଼ କଲେ। ତାପରେ ଯେତେବେଳେ ଧୁଡ଼ୁ ରହିଲା, ମା କହିଲେ କି ଆଉ ବୋଧେ ଭଗବାନ, ମୁଁ ସବୁବେଳେ କାନ୍ଦିଲି ଇଏ ବୋଲି, ଆଉ ଧୁଡ଼ୁକୁ ବୋଧେ ଦେଇଛି, ବାରହା ଛୁଆଟାକୁ ଦେଇଛି ବୋଧେ, ବର୍ଷା ଯିବ ଆତ୍ମାଟା ତା ଭିତରେ ପଶିଯାଇଛି ବୋଧେ। ଆଉ ତାପରେ ଏମିତି ମା ଯଦି ଛୋଟବେଳେ ବି ମା ପାଖରେ ସେ ମା କୂଳରେ ଶୋଇବ। ମୋ ସାନ ଭଉଣୀ ମାନେ ରାତିରେ ଶୋଇଥିବେ କାଢ଼େ, ସାନ ଭଉଣୀକୁ ସାଇଡ଼୍ କରିକି ସେ ମା କୂଳରେ ଶୋଇପଡ଼ିଥିବ। ତାପରେ ଏମିତିକି ସବୁବେଳେ ଶୋଇଲା ଶୋଇଲା ଏଇ ବଡ଼ ହେଲା ବେଳେ ଏବେ ଟିକେ ମା କୂଳରେ ଶୋଉନି। ଆଉ କେତେବେଳେ ତା ମନ ପାଇଲେ ସେ ଯାଇକି ଶୀତ ଦିନେ କିନ୍ତୁ ଯାଇକି ଗଦି ଉପରେ ଶୋଉଥିଲା, ମନ ପାଇଲେ ଯାଇକି ସେ ସେଇଠି ଶୁଏ।
ଜଙ୍ଗଲୀ ବାରହା ଧୁଡ଼ର ଏସବୁ ଦୃଶ୍ୟ ଦେଖିଲେ ଯେକୌଣସି ମଣିଷର ମନ ବି ଆନନ୍ଦରେ ଭରିଯିବ।
ଗୁଡ଼ ଘଷିଦେବି, ଦେଖା ଦେଖା। ହଁ, ଘଷ ସବୁ ଗୁଡ଼। ଓ ଲୋ, କାଟୁଛି।
ସମସ୍ତଙ୍କ ସହ ତାର ସ୍ନେହ ମମତାର ବନ୍ଧନ। ହେଲେ ଧୁଡ଼ କୌଣସି ସର୍କସର ଟ୍ରେନିଂ ପ୍ରାପ୍ତ ଜାନୁଆର ନୁହେଁ। ଘର ଲୋକଙ୍କ ଭିତରେ ଜଣେ ହୋଇ ସେ ଆପଣାଇଛି ମଣିଷର ଆବଭାବ। କୁନ୍ତଳାଙ୍କ ଘରେ ରହୁଥିବା ଗାଈ, କୁକୁର ଆଉ ସମସ୍ତ ପଶୁପକ୍ଷୀଙ୍କ ସହ ଧୁଡ଼ର ସମ୍ପର୍କ ଅତି ନିବିଡ଼। ସୁନା ପିଲା ଭଳି କଥା ମାନେ, ନମସ୍କାର କର କହିଲେ ଗୋଡ଼ ତଳେ ପକେଇ ସାଷ୍ଟାଙ୍ଗ ପ୍ରଣିପାତ କରେ। ଆଉ ଜଙ୍ଗଲୀ ବାରହା ହେଲେ ମଧ୍ୟ ଧୁଡ଼ ଗାଈ ଚିରରୁ କ୍ଷୀର ମଧ୍ୟ ପିଏ। ସତେ ଯେମିତି ସେ ସମସ୍ତଙ୍କ ସହ ଜଡ଼ିତ, ସେ ସାରା ପରିବାରର ସଦସ୍ୟ। ପଶୁ ନୁହେଁ ତ ପଶୁ ରୂପରେ ସେ ମଣିଷଟିଏ।
ଉଠିଲୁ ନାହିଁ ତ ଧନ ତୁଇ ମୋର, ଶୋଇ ପଡ଼ିଲୁ ତୁଇ। ଆସିବେ ଯେତେବେଳେ ସିଏ ସାଙ୍ଗେ ସାଙ୍ଗେ ଆସିଲେ ତାକୁ ଯଦି କହିଦେବି ଜୁହାର କର ବାବୁ, ସିଏ ଜୁହାର କରିଦେବ, ନା ଛାଟିକିନା ଶୋଇପଡ଼ିବ ଯାଇକିନା। ଆଉ କହିବି ତୁଇ କାହାକୁ ଚାବିବୁନି, ସେ ଶୋଇପଡ଼ିବ ନୀରବରେ। ଆଉ ଯିଏ ପରିବାର ଆସନ୍ତୁ କି ଯିଏ ବନ୍ଧୁବାନ୍ଧବ ଆଇଲେ ବି ମୋ ସହିତ ଯେମିତି ବ୍ୟବହାର କରେ, ସିଏ ବାହାରେ ବି ସେଇଭଳି ବ୍ୟବହାର କରେ।
ଧୁଡ଼ୁ ସେମାନଙ୍କ ସହିତ, ଗାଈମାନଙ୍କ ସହିତ ପୁରା ଭଲସେ ମିଶୁଛି। ବାଛୁରୀ ଛୁଆମାନଙ୍କ ସହିତ ପୁରା ଯେମିତି ଗାଈ ଛୁଆ ସେ ଯେମିତି। ଆଉ କ୍ଷୀର ସେ ଡାଇରେକ୍ଟ ନିଜେ ଗାଈଠୁ ନିଜେ ପିଏ, ଆଉ ଦୁହିଁକି ତାକୁ ଦଉନି, ସେ ଡାଇରେକ୍ଟ ନିଜେ ପିଏ। ଆଉ ଯଦି ମୋ ମା ଯାଇକି ସେଇ ବର୍ଷା ପାଖରେ କାନ୍ଦୁଥିବେ, ଧୁଡ଼ୁ ନିଜେ ଯାଇକି ମାଆକୁ ମାନେ କାନ୍ଦିନି କାନ୍ଦିନି, ମୁହଁରେ ଏମିତି ଏମିତି କରିବ, ଆଉ କାନ୍ଦିନି, ଚାଲ ପଳେଇବା, ଆଉ ଏମିତି କହେ। ଆଉ ଯଦି ମା ତା କଥା ବି ନ ଶୁଣିଲା, ଯିଏ ବି ସେଇଟା ଆମେ ଯଦି ବି ଥିବୁ, ଡାଇରେକ୍ଟ ଆସିକି ଆମ ଗୋଡ଼ରେ ତା ଥୁମଣିରେ କୁଟିବ, କହିବ ଚାଲ ମା କାନ୍ଦୁଛି, ସିଧା ମାନେ ଆମକୁ ବି ନେଇକି ଯିବ। ତାପରେ ମା କାନି ଲୁଗା କାନିଟାକୁ ଧରିକି ବି ସେ ଘରକୁ ଟାଣି ଆସେ। ମା କାନ୍ଦୁଥିଲେ, ମା ଟିକେ ଧୁଡ଼ୁକୁ ପାଇଲାଠୁ ମା ବର୍ଷା କଥା ଟିକେ ଭୁଲି ଯାଇଛନ୍ତି। ଆଉ
କିନ୍ତୁ ଗାଁର କିଛି ଲୋକ ଧୁଡ଼କୁ ଡରୁଛନ୍ତି, ତାକୁ ଭରସି ପାରୁନାହାନ୍ତି। ସେମାନଙ୍କ ମନରେ ଭୟ, ଜଙ୍ଗଲୀ ଜନ୍ତୁଟିଏ କେତେବେଳେ ବି କିଛି କରିପାରେ। ଯଦିଓ ଧୁଡ଼ର ଆଚରଣ ସେହିପରି ନୁହେଁ, ଧୁଡ଼ ସମସ୍ତଙ୍କ ସହ ଅତି ସ୍ନେହରେ ମିଶିଯାଏ, କିନ୍ତୁ ତା ପଛରେ ଲାଗିଥିବା ଜଙ୍ଗଲୀ ଜନ୍ତୁର ଷ୍ଟାମ୍ପ ତାକୁ ମଣିଷଠାରୁ ଅଲଗା ହେବାକୁ ବାଧ୍ୟ କଲା।
ଗାଁ ଲୋକଙ୍କର କିଛି ଅସୁବିଧା ଆମ ଧୁଡ଼ କିଛି କରିନି ଆଜ୍ଞା। ଲୋକମାନେ ଏଇ ଯେଉଁ କାଠପତ୍ର ଏଠୁ ସବୁ ରାତି ଅଧରେ ସବୁ ଜଙ୍ଗଲରୁ ରାତି ଚୋରି କରିକି ନିଅନ୍ତି। ଏଇ ଧୁଡ଼ୁ ଆମର ଅଛି ବୋଲି ସେ ନେଇପାରୁନାହାନ୍ତି ବୋଲି ସେଇଥିପାଇଁ ଅଭିଯୋଗ କରୁଛନ୍ତି।
ସମ୍ପର୍କର ଅନ୍ୟ ନାମ ପ୍ରେମ। ଏହି ପ୍ରେମ ହିଁ ଧୁଡ଼ୁ ସହ କୁନ୍ତଳାଙ୍କ ପରିବାରରେ ସୃଷ୍ଟି କରିଛି ଏକ ଅବର୍ଣ୍ଣନୀୟ ସମ୍ପର୍କ। ତେବେ ତାରି ଭିତରେ ଉଠିଛି ସନ୍ଦେହ, ଆଗକୁ ହେବ କ'ଣ? ଏବେ ଆଇନର ଚକ୍ରବ୍ୟୁହରେ ଧୁଡ଼ୁର ଭବିଷ୍ୟତ।
ଜଙ୍ଗଲୀ ବାରହାଟିଏ, କିନ୍ତୁ ତାର ଆଚରଣ, ବିଚରଣ, ସ୍ୱଭାବ ଓ ବ୍ୟବହାର ମଣିଷଙ୍କ ପରି ଆଉ ମଣିଷଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ। ମଣିଷଙ୍କ ସହ ଏବଂ ମଣିଷଙ୍କ ଭଳି ଖିଆପିଆ, ବସା ଉଠା, ସ୍ନେହ ଆଦର ସବୁକିଛି ଧୁଡ଼କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏଇ ଦୃଶ୍ୟ ଥରେ ଦେଖନ୍ତୁ। ଘରେ ଏବେ ଚାଲିଛି କୁକୁଡ଼ା ମାଂସ ରୋଷେଇ, ଆଉ ଧୁଡ଼ କୁକୁଡ଼ା କଟା ହେବା ବେଳୁ ହିଁ ଜଗି ବସିଛି, ନ ଦେଲା ପର୍ଯ୍ୟନ୍ତ ପାଖ ଛାଡ଼ୁନାହିଁ। ତାଟିଆରେ ଦେଉ ଦେଉ ସଙ୍ଗେ ସଙ୍ଗେ ଖାଇବା ଆରମ୍ଭ କରିଦେଉଛି। କେବଳ ଏହି ଗୋଟିଏ ଦୃଶ୍ୟ ନୁହେଁ, ଧୁଡ଼ର ନୀତିଦିନିଆ ଖୋରାକି ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ଆଜ୍ଞା, ରାତିଟା ପାହି ନଥିବ, ଯାଇକିନା ଚାହା ପିଇବା ପାଇଁ ଆଗରେ ଉଠେଇବ।
ଚାହା ଚୁହି ପିଇ ସାରିବ, 10ଟା ବାଜିଲା ବେଳକୁ ଭାତ ଖାଇଦେବ। ଭାତ ଖାଇସାରିଲେ ଯେଉଁଠେ ମୁଢ଼ି ହଉ, ମିକ୍ସଚର ହଉ, ବିସ୍କୁଟ ହଉ, ଯେଉଁଠେ ଯାହା ଥିବ ମୁହାଁଟେ ଖାଇଦେବ। ତାପରେ ଛୁଆମାନେ ଯେମିତି ଖେଳିବାକୁ ପଳାନ୍ତି, ସିଏ ବାହାରିକିନା ପଳେଇବ ଖେଳି ତାରେ ଯୁଆଡ଼େ ବି ଯାଉ। ଠିକ୍ ପୁଣି 12 ବାଜିଲା ବେଳକୁ ଖାଇବା ଟାଇମ୍ କି ପଳେଇ ଆସିବ। ପୁଣି ଖାଇ ଖୁଆ ଦେବ, ଶୋଇବ ଟିକେ, ମୋ ସାଙ୍ଗରେ ପଛେ ପଛେ ହେବ ଯେଉଁଠିକି ଗଲେ। ତାପରେ ପୁଣି ପଳେଇବ ବୁଲି ବୁଲି, ପୁଣି ଆସିବ। ସେ ଏସାଇ ହେସାଇ ଗାଈ ବଳଦକୁ ହଜି ଯାଇଥିବ ଯେମିତି ଖୋଜିକିନା ଆଣିବ।
ତା ପାଇଁ ଆଜ୍ଞା ମୁଁ ବହୁତ କଷ୍ଟ କରୁଛି, ବାହାରେ ରହୁଛି, ଦୁଃଖ କଷ୍ଟ କରିକି ଆଣିକିରି ଛୁଆ ପିଲା, ସେଇ ଛୁଆକୁ ଯେମିତି ଦେଉଛି, ବାରହା ଛୁଆକୁ ବି ସେଇଭଳିଆ ଦେଉଛି। ଖାଇବା ପିଇବା ଭଲ ମନ୍ଦ ତାର ଆଜ୍ଞା ସବୁ ଏ ଠୁ ଜେଡ଼୍ ସବୁ ବୁଝୁଛି। ମୋର ଦୁଇଟା ଗାଈ ଥିଲେ, ତାର ଗାଈର କ୍ଷୀର ଭଲ ଦେଉଛି ଖାଇବା ପାଇଁ। ତାକୁ ବହୁତ ଭଲରେ ରଖିଛି, ମୋ ପୁଅ ଝିଅ ଭଳିଆ ମୁଁ ତାକୁ ବି ଦେଖୁଛି ଆଜ୍ଞା।
କେବଳ ଖାଇବା ପିଇବା ନୁହେଁ, ସାମ୍ପୁ ଲଗାଇ ଗାଧୋଇବା ଠାରୁ ଆରମ୍ଭ କରି କୁନ୍ତଳାଙ୍କ କୋଳରେ ଗେଲ ହେବାର ଦୃଶ୍ୟ ଦେଖିଲେ ଯେକୌଣସି ପଶୁପ୍ରେମୀଙ୍କ ଆଖି ଛଳଛଳ ହୋଇଯିବା ନିଶ୍ଚିତ।
ମୋ ସୁନା ହାଇ ମାରି ଦଉଛି ଲୋ, ମୋ ପୁତୁଲୁ, ମୋ ଧୁଡୁ ହାଇ ମାରି ଦଉଛି ଲୋ ସୁନା।
ଆମେ ଯେମିତି ଗାଧଉଛୁ ସେ ବି ସେମିତି ଗାଧଉଛି, ସାବୁନ ଲଗେଇକି ଗାଧଉଛି, ଛିଡ଼ା ହେଇକି ରହୁଛି କି ମାନେ ପାଣି ଢାଳ ବୋଲି ବି ଦେହ ଦେଖେଇ ଦେଉଛି, ମୁଁ ଗାଧେଇବି ପାଣି ଢାଳ। ଆଉ ଆମେ ତାକୁ ମାନେ ଆମେ ଯେମିତି ଗାଧଉଛୁ ସେ ସେମିତି ଗାଧଉଛି, ଟାଇମ୍ ଟୁ ଟାଇମ୍ ଖାଉଛି, ଚାକୁ ଚା ପିଉଛି। ଦେହ ଖରାପ ହେଲେ ବି ଶୋଇକି ରହୁଛି। ଯିଏ ପଶୁ ଡାକ୍ତର ଅଛି ଆମର ଏଇ ସିରିଗିଡ଼ାରେ, ସିଏ ବି ଆସିକି ତାକୁ ଟ୍ରିଟମେଣ୍ଟ କରନ୍ତି, ତାକୁ ବି ଦେଖେଇ ଦିଏ। ମେଡ଼ିସିନ ଖାଇଲା ବେଳେ ଆଁ କର କହିଲେ ଆଁ ବି କରେ।
ସାଧାରଣତଃ ବାରହା କହିଲେ ମନରେ ଜଙ୍ଗଲୀ ପ୍ରବୃତ୍ତି ଓ ଭୟର ସଞ୍ଚାର ହେଉଥିବା ବେଳେ ଧୁଡ଼ୁ କିନ୍ତୁ ଠିକ୍ ଏହାର ବିପରୀତ। ସେ ଜଙ୍ଗଲୀ ନୁହେଁ, ବରଂ ଗୃହପାଳିତ ପଶୁ, ମଣିଷ ପରିବାରର ଜଣେ ସଦସ୍ୟ ସ୍ୱରୂପ।
ଜଙ୍ଗଲୀ ଜନ୍ତୁ ଜଙ୍ଗଲରେ ରହିବା ଜୈବ ବିବିଧତା ପାଇଁ ଭଲ। ସେଥିପାଇଁ ଅନେକ ନିୟମ କାନୁନ ରହିଛି। ଧୁଡ଼ କ୍ଷେତ୍ରରେ ମଧ୍ୟ ଏହି ଆଇନ ଲାଗୁ ହୋଇଥିଲା। ମାତ୍ର ମାର ମମତା ଆଗରେ ଜଙ୍ଗଲୀ ଆଇନକୁ ଛାର କରିଦେଇଛି ଧୁଡ଼। କିନ୍ତୁ ଆଗକୁ ଧୁଡ଼ର ଭବିଷ୍ୟତ କ'ଣ ରହିବ? ସେ କ'ଣ ସବୁଦିନ ପାଇଁ କୁନ୍ତଳାଙ୍କ ଘରେ ରହିବ ନା ଆଉ କିଛି ଦିନ ପରେ ଜଙ୍ଗଲକୁ ଫେରିଯିବାକୁ ବାଧ୍ୟ ହେବ? କାରଣ ଗ୍ରାମବାସୀଙ୍କ ଅଭିଯୋଗ ପରେ ବନ ବିଭାଗ ପଦକ୍ଷେପ ନେବାରେ ଲାଗିଛି। କ'ଣ ହେବ ଏହି ନିଷ୍ପାପ ଜୀବର ଭବିଷ୍ୟତ? ପ୍ରଥମ ଥର ପାଇଁ ପରିବାରଠାରୁ ଅଲଗା ହେବା ପରେ ଏବେ ଧୁଡ଼ ପୂର୍ବ ଅପେକ୍ଷା ଅସୁସ୍ଥ ହୋଇପଡ଼ିଛି। ଜଙ୍ଗଲରେ ଛଡ଼ାଯିବା ପରେ ତାର ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ଧୁଡ଼ ଗୋଟିଏ ଜଙ୍ଗଲୀ ଜନ୍ତୁ ବୋଲି କୁନ୍ତଳାଙ୍କ ପରିବାର ମଧ୍ୟ ଜାଣନ୍ତି, କିନ୍ତୁ ସ୍ନେହ ପ୍ରେମ ଆଗରେ ସେମାନେ ବି ଅନ୍ଧ ହୋଇଯାଇଛନ୍ତି।
ସ୍ନେହ ମମତା ଯେମିତି ପ୍ରକୃତରେ ଥିବ, ମା ପାଖକୁ ଛୁଆ ଯେମିତି ଫେରି ଆସେ, ଯୁଆଡ଼େ ଯାଇଥିଲେ ସେଇଭଳିଆ ଫେରି ଆସିବ। ଆଉ ଯେମିତି ସରକାର କିଛି ଦୟା କି ଆଇନ ବାହାର କରିକିନା ଯେମିତି ଧଉଡ଼କୁ ମୋ ପାଖରେ ଚାହିଁବେ ଛାଡ଼ିବା ପାଇଁ ଛାଡ଼ିବେ, ଆଉ ଯଦି ନ ଚାହିଁବେ, ଆଉ ଭଲ ମଣିଷ ପାଖରେ ଗୋଟେ ହୃଦୟ, ଯିଏ ଭଲ ମଣିଷ ତା ପାଖରେ ଗୋଟେ ହୃଦୟ ନଥାଏ। ଯିଏ ଦୁଃଖୀ ପରିବାର ଆଉ ଯିଏ ଛୋଟ ପରିବାର, ତା ପାଖରେ ଧନ ନଥିଲେ ବି ଗୋଟିଏ ହୃଦୟ ଥାଏ। ସେଇଟାକ ମୁଇଁ ଚାହୁଁଛି ମୋ ଧଉଡ଼ୁ ମୋ ପାଖରେ ଥାଉ ବୋଲି।
ଆଉ ସେ ବାହାରେ ରହିପାରିବନି, ଜଙ୍ଗଲରେ ବି ତ କିଛି ଖାଇ ଶିଖିନି ଏମିତିରେ ବି, ଆଉ ସେ ବାହାରେ ରହିପାରିବନି, ଆମକୁ ଝୁରି ଝୁରି ହିଁ ସାର୍ ସେ ମରିଯିବ। ଏବେ ଯେହେତୁ ଛୋଟ ଅଛି, ଆସ୍ତେ ଆସ୍ତେ ସେ ବଡ଼ ହେବ। ବଡ଼ ହେଲା ପରେ ସେ ତାଙ୍କ ଲୋକକୁ ଦେଖିଲେ ବି ତ ସେ ଜଙ୍ଗଲକୁ ଯିବ ନା, ସେ ନିଜେ ଜଙ୍ଗଲ ଖାଦ୍ୟ ଖାଇ ଶିଖୁ ଧୀରେ ଧୀରେ। ଆଉ ସେ ଆମ ଘର ଖାଦ୍ୟ ଖାଇବା ସହିତ ବି ଏଇଟା ଜଙ୍ଗଲ ପାଖରେ ଲାଗିଛି, ସେ ସେଠୁ ବି ମାନେ ଖାଇ ଶିଖୁ। ଆମେ ଚାହୁଁଛୁ ସେ ଖାଇ ଶିଖି ନିଜେ ନିଜେ ସେ ପଳଉ ଜଙ୍ଗଲକୁ, ଆମେ ବି ସେଇଟା ଚାହୁଁଛୁ।
ଆମ ଘରୁ ଭଲ ଅବସ୍ଥାରେ ନେଇଥିଲେ, ତାକୁ ସେପଟେ ଛାଡ଼ିଲା ପରେ ତାର ଗୋଡ଼ ଭାଙ୍ଗି ଯାଇଛି ଆଜ୍ଞା। ତାକୁ ସିଏ ବହୁତ ଦୁଃଖ କଷ୍ଟରେ ଏଇନା ଅଛି। ଆମ ଘରକୁ ଯାହା ହଉ ଫେରି ଆସିଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ଯଦି ଚାହିଁବେ ଆମ ଘରେ ଛାଡ଼ିବେ। ଆଉ ସରକାର ଯେଉଁଟା ଚାହିଁବ ସେଇଟା କରିବ, ଆମ ପାଖରେ ତ କିଛି ପାୱାର ନାହିଁ। ତେଣୁ ଆମେ ଧଉଡ଼କୁ ରଖିବା ପାଇଁ ଚାହୁଁଛୁ। ସରକାର ତାଙ୍କ ତା ଇଏର ତାର ଭଲ ମନ୍ଦ ସବୁ ଟିକେ ବୁଝନ୍ତୁ, ଆମେ ଖାଲି ଦେଖାଶୁଣା କରିବୁ।
ଧୁଡ଼କୁ ନେଇ କୁନ୍ତଳାଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି। ପୁରୁଷୋତ୍ତମପୁର ଗାଁର କେହି କେହି ଧୁଡ଼ର ସପକ୍ଷରେ ଥିବାବେଳେ ଆଉ କେହି ତାର ଘରେ ରହିବାକୁ ନାପସନ୍ଦ କରିଛନ୍ତି।
ତାକୁ ଯାଇଥିଲେ ଖୋଜି ବୋଲି ତ ଆସିଲା ନା, ଯଦି ନ ଯାଇଥାନ୍ତେ କେମିତି ଆସିଥାନ୍ତା? ତାଙ୍କୁ ନେଇକିନା ସେ ଖୁଲୁଡ଼ି ସେ ଜଙ୍ଗଲ ପାଖରେ ଛାଡ଼ିଥିଲେ। ସେତେ ଜଙ୍ଗଲ ଭିତରେ ସେ ତ ଆସିପାରିନଥାନ୍ତା। ଯାଇଥିଲେ ଖୋଜିବା ପାଇଁ ବୋଲି ପଳେଇ ଆସିଲା। ଆଉ ହେଇଥାନ୍ତା ସେଇଟା ମୁଁ କେମିତି କହିବି? ଆଉ ଜଙ୍ଗଲ ପଶୁଟା ଜଙ୍ଗଲରେ କ'ଣ ହେବ ନ ହେବ ଆମେ ଜାଣିଛୁ କି? ଗଭର୍ଣ୍ଣମେଣ୍ଟକୁ କହିବୁ ଏଇଆ କି ତା ବ୍ୟବସ୍ଥା କରନ୍ତୁ, ଆଉ ତା ପାଇଁ କିଛି ବ୍ୟବସ୍ଥା ଘର ଦ୍ୱାର କରନ୍ତୁ, ନଚେତ ନେଇକିନା ତାଙ୍କୁ ଚିଡ଼ିଆଖାନା ବା କେଉଁଠି ରଖନ୍ତୁ, ତାଙ୍କର ଖାଇବା ବ୍ୟବସ୍ଥା କରିବେ।
ନାଇଁ, ବାହାରିଲେ ବି ସେ କ୍ଷତି କରୁନାହିଁ। ତଥାପି ନାଇଁ, ସେମିତି କିଛି ନାହିଁ। ଏ ଡାକିଦେଲେ ସିଏ ତାର ଥିରିକି ରହିଯାଉଛି। ତା ନାଁ ଧରିକି ଡାକିଦେଲେ ଥିରିକି ରହିଯାଉଛି, ନହେଲେ ସିଏ ତାର ସେ ଇଏ ହେଇକିରି ଥିଲେ ବି ସେଠି ଗଲେ କିଛି ନାହିଁ।
ବନ ବିଭାଗ କହିଛି, ଜଙ୍ଗଲୀ ଜନ୍ତୁ ଜଙ୍ଗଲରେ ରହିବା ଭଲ, କିନ୍ତୁ ପିଲାଟି ଦିନରୁ ଜଙ୍ଗଲରେ ରହିନଥିବା ଧୁଡ଼ ଏବେ ମଣିଷ ସମାଜ ଭିତରେ ମଣିଷର ଖାଦ୍ୟ ଖାଇ ଆରାମରେ ବଞ୍ଚିଛି। ଜଙ୍ଗଲରେ ଚଳିବାର ଅଭ୍ୟାସ ତା ପାଖରେ ନାହିଁ। ଏଭଳି ସ୍ଥିତିରେ ଜଙ୍ଗଲ ଭିତରେ ତାକୁ ଛାଡ଼ି ଦିଆଯିବା କେତେ ଦୂର ସୁରକ୍ଷିତ, ତାକୁ ନେଇ ପ୍ରଶ୍ନ ଉଠିଛି।
ଏବେ ତାଙ୍କ ପାଖରେ ରହିବାର ରିଜନ୍ ହେଉଛି ଏଇଟା କି ଯେହେତୁ ସିଏ ଟିକେ ମାନେ ଡୋମେଷ୍ଟିକେଟେଡ୍ ଟାଇପ୍ର ରହିଯାଇଛି, ସେଥିପାଇଁ ଆମେ ତାକୁ ଟିକେ ସେଇ ଜାଗାରେ ରଖାଯାଇଛି। ଆମ ଡିଏଫ୍ଓଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ ତାକୁ ଆଗକୁ ଆଗକୁ କ'ଣ ଷ୍ଟେପ୍ ନିଆଯିବ, ସେଇଟା ଡିଏଫ୍ଓଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ ସେଇଟାକୁ ଷ୍ଟେପ୍ ନିଆଯିବ। ଆଉ ଏବେ ତାର ସେମିତି ସେ ଯାହା ମେଡ଼ିକେସନ୍ ଦେଇଥିଲେ, ମେଡ଼ିକେସନ୍ ହିସାବରେ ଚାଲିଛି। ଆଉ ତାକୁ ତାର ୱାଇଲ୍ଡରନେସ୍ଟା ବଢ଼େଇବା ପାଇଁ ଆମେ ଟ୍ରାଏ କରୁଛୁ। ଆଉ
ଦିନେ ଧରାପୃଷ୍ଠକୁ ଜଳପ୍ରଳୟରୁ ଉଦ୍ଧାର କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ନେବାକୁ ପଡ଼ିଥିଲା ବରାହ ଅବତାର। ତେଣୁକରି ଏ ବରାହ ବା ବାରାହା ସହିତ ମଣିଷର ସମ୍ପର୍କ ବେଶ ପୁରୁଣା। ଏବେ କିନ୍ତୁ ବଢ଼ି ଚାଲିଥିବା ଜନ୍ତୁ ମଣିଷ ବିବାଦରେ ହାତୀ ସହିତ ଏ ବାରାହା ଏକ ପ୍ରମୁଖ କାରଣ ସାଜିଛି। କିନ୍ତୁ କୁନ୍ତଳା ଦେବୀଙ୍କ ପରିବାରକୁ ଯଦି ଦେଖିବା, ଏଠି ବାରା ଧୁଡ଼ ଓ ତାଙ୍କ ପରିବାର ଭିତରେ ଯେଉଁ ଅନାବିଳ ସମ୍ପର୍କ ସୃଷ୍ଟି ହେଇଛି, ତାହା ଜନ୍ତୁ ମଣିଷ ବିବାଦକୁ ସମାଧାନ କରିବାରେ ଏକ ପ୍ରମୁଖ ମାଧ୍ୟମ ସାଜିବ, ଏକ ନୂଆ ରାସ୍ତା ଦେଖାଇବ, ଏଥିରେ ଦ୍ୱିମତ ନାହିଁ।